Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ସନ୍ଧି ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆମେ ବାରମ୍ବାର ଏକ୍ଜାମରେ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାୟକ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଗାୟକକୁ ସନ୍ଧି ବିଚ୍ଛେଦ କଲେ ହେବ ଗଇ ଯୋଗ ଅକ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଗଇ ଯୋଗ ଅକ ମିଶିକି ହୋଇଛି ଗାୟକ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ତ ଉଚ୍ଚାରଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୋଗ ଚାରଣ। ତ ଉଚ୍ଚାରଣର ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୋଗ ଚାରଣ। ତ ଏହା କେଉଁ ଅପସନ୍ରେ ରହିଛି? ଅପସନ୍ ଏରେ ଉତ୍ ଯୋଗ ଚାରଣ ସମାନ ଉଚ୍ଚାରଣ। ଉତ୍ ଯୋଗ ଚରଣ ହେବ ନାହିଁ, ଉଚ୍ଚାରଣ ଏହା ମଧ୍ୟ ହେବ ନାହିଁ, ଉଚ୍ଚ ଯୋଗ ରଣ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ ଯୋଗ ଚାରଣ ସମାନ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ ନୟନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ନେ ଯୋଗ ଅନ, ନେ ଯୋଗ ଅନ ମିଶିକି ନୟନ ହୋଇଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନୟନର ସନ୍ଧି ବିଚ୍ଛେଦ କଲେ ହେବ ନେ ଯୋଗ ଅନ। ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତ ତଦ୍ଧିତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ତଦ୍ ଯୋଗ ହିତ। ତଦ୍ ଯୋଗ ହିତ ସମାନ ତଦ୍ଧିତ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତଦ୍ଧିତର ସନ୍ଧି ବିଚ୍ଛେଦ କଲେ ହେବ ତଦ୍ ଯୋଗ ହିତ। ନେକ୍ସଟ କ୍ୱେଶ୍ଚିନ୍, ବିପଜ୍ଜନକ ଶବ୍ଦର ସନ୍ଧି ବିଚ୍ଛେଦ କର। ତ ବିପଜ୍ଜନକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ବିପଦ ଯୋଗ ଜନକ। ତ ବିପଜ୍ଜନକର ସନ୍ଧି ବିଚ୍ଛେଦ କଲେ ହେବ ବିପଦ ଯୋଗ ଜନକ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତି ଶବ୍ଦର ସନ୍ଧି ବିଚ୍ଛେଦ କର। ତ ସଂସ୍କୃତି ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ସମ୍ ଯୋଗ କୃତି। ସମ୍ ଯୋଗ କୃତି ମିଶିକି ହୋଇଛି ସଂସ୍କୃତି। ତ ସଂସ୍କୃତିର ସନ୍ଧି ବିଚ୍ଛେଦ ହୋଇଯିବ ସମ୍ ଯୋଗ କୃତି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ କର। ତ ସୁଧାଂଶୁ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧା ଯୋଗ ଅଂଶୁ। ତ ସୁଧାଂଶୁ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ସୁଧା ଯୋଗ ଅଂଶୁ। ତ ଅପସନ୍ ଏରେ ଦେଇଛି ସୁଧା ଯୋଗ ଆଂଶୁ। ତ ସୁଧା ଯୋଗ ଆଂଶୁ ହେବ ନାହିଁ। ଓ ଏଠାରେ ସୁଧା ଯୋଗ ଅଂଶୁ ଦେଇଛି, କିନ୍ତୁ ଏଠାରେ ଦୀର୍ଘ ଉକାର ଲାଗିଛି, ତ ଏହା ହେବ ନାହିଁ। ତ ସୁଧାଂଶୁରେ ସୁଧା ଯୋଗ ଅଂଶୁ, ତ ସ ହର୍ଷ ଉକାର ହୋଇଥାଏ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମନସ୍ତାପ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ ମନସ୍ତାପ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ମନଃ ଯୋଗ ତାପ। ତ ମନସ୍ତାପର ସନ୍ଧି ବିଚ୍ଛେଦ ହେଉଛି ମନଃ ଯୋଗ ତାପ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ତ ଅନ୍ୱେଷଣ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ଅନୁଯୋଗ ଏଷଣ। ତ ଅନ୍ୱେଷଣର ସନ୍ଧି ବିଚ୍ଛେଦ ହେଉଛି ଅନୁଯୋଗ ଏଷଣ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, ଭବନ ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ? ତ ଭବନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୋ ଯୋଗ ଅନ। ତ ଭବନ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ଭୋ ଯୋଗ ଅନ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସସ୍ ଯୋଗ ଥ ସନ୍ଧି କର। ତ ସସ୍ ଯୋଗ ଥ ମିଶିକି ହୋଇଯିବ ଷଷ୍ଠ। ତ ସସ୍ ଯୋଗ ଥକୁ ସନ୍ଧି କଲେ ହେବ ଷଷ୍ଠ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ହିତ ଯୋଗ ଏସି ଏହାର ଠିକ୍ ସନ୍ଧି ରୂପ କେଉଁଟି? ତ ହିତ ଯୋଗ ଏସି ମିଶିକି ହୋଇଥାଏ ହିତୈଷୀ। ତ ଏଠାରେ ହିତୋଷୀ ରହିଛି, ତ ଏହା ହେବ ନାହିଁ। ତାପରେ ହିତୌଷୀ ମଧ୍ୟ ହେବ ନାହିଁ, ହିତେଶୀ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ହିତୈଷୀ। ତ ହିତ ଯୋଗ ଏସି ମିଶିକି ହୋଇଥାଏ ହିତୈଷୀ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ତ ନମସ୍କାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ନମଃ ଯୋଗ କାର। ତ ନମସ୍କାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନମଃ ଯୋଗ କାର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ତ ପୁରସ୍କାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁରହ ଯୋଗ କାର। ପୁରସ୍କାରର ସନ୍ଧି ବିଚ୍ଛେଦ ହୋଇଯିବ ପୁରହ ଯୋଗ କାର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ ଯୋଗ ହତ ମିଶିକି କେଉଁ ଶବ୍ଦ ହେବ? ତ ଉତ୍ ଯୋଗ ହତ ମିଶିକି ହୋଇଯିବ ଉଦ୍ଧତ। ତ ଉତ୍ ଯୋଗ ହତ ସମାନ ଉଦ୍ଧତ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦିକ୍ ଯୋଗ ଅନ୍ତ ମିଶି କେଉଁ ଶବ୍ଦ ହେବ? ତ ଦିକ୍ ଯୋଗ ଅନ୍ତ ମିଶିକି ହୋଇଯିବ ଦିଗନ୍ତ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅତୀବ। ତ ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହି ଅତୀବ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ଅତି ଯୋଗ ଇବ। ଆଉ ଏଠାରେ ତ ସହିତ ହେବ, ତ ତରେ ହର୍ଷଇକାର ଲାଗିବ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଅତି ଯୋଗ ଇବ ସମାନ ଅତୀବ। ନେକ୍ସଟ କ୍ୱେଶ୍ଚିନ୍, ସୁଯୋଗ ଆଗତ। ତ ସୁଯୋଗ ଆଗତ ମିଶିଲେ ହେବ ସ୍ୱାଗତ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସୁଯୋଗ ଆଗତ ମିଶିକି ହୋଇଥାଏ ସ୍ୱାଗତ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହାଯାଏ? ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ କୁହାଯାଇଥାଏ ସ୍ୱର ସନ୍ଧି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅଭିଯୋଗ ଦୟ ମିଶିକି କେଉଁ ଶବ୍ଦ ହେବ? ତ ଅଭିଯୋଗ ଦୟ ମିଶିକି ହେବ ଅଭ୍ୟୁଦୟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଅଭିଯୋଗ ଦୟ ସମାନ ଅଭ୍ୟୁଦୟ। ନେକ୍ସଟ କ୍ୱେଶ୍ଚିନ୍, ଇସ୍ ଯୋଗ ତ। ତ ତ ପ୍ରତ୍ୟୟରେ କେଉଁ ଶବ୍ଦ ହେବ? ତ ଇସ୍ ଯୋଗ ତ ମିଶିକି କେଉଁ ଶବ୍ଦ ହେବ? ତ ଇସ୍ ଯୋଗ ତ ସମାନ ଇଷ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଇସ୍ ଯୋଗ ତ ମିଶିକି ହେବ ଇଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଫେନ ଯୋଗ ଡ୍ୟାସ୍ ସମାନ ଫେନିଲ। ତ ଫେନ ଯୋଗ କ'ଣ ମିଶିକି ଫେନିଲ ହେବ? ତ ଫେନ ଯୋଗ ଇଲ ସମାନ ଫେନିଲ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍, ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସୁଧାକର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ସୁଧା ଯୋଗ ଆକର। ତ ସୁଧାକର ସମାନ ସୁଧା ଯୋଗ ଆକର। ନେକ୍ସଟ କ୍ୱେଶ୍ଚିନ୍, ନୀରବ। ତ ନୀରବ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।